Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ, ସମସ୍ତେ ଭଲରେ ପ୍ରିପେୟାର କରୁଥିବ। ତ ତମର ଯେଉଁ ପ୍ରିଭିୟସ୍ ଭିଡ଼ିଓ ଥିଲା, ସେଠି ନାକି ଆମେ ବୋର୍ସ ଆଟମିକ୍ ମଡେଲ ଡିସ୍କସନ୍ କରିଥିଲୁ, ଲଙ୍ଗ କ୍ୱେଶ୍ଚିନ୍ଟା। ତ ସମସ୍ତେ ଭଲରେ ଦେଖିବ। ମୁଁ ଟ୍ରାଏ କରିଥିଲି ଭଲରେ ଏକ୍ସପ୍ଲେନ୍ କରିବା ପାଇଁ, ତଥାପି ଯଦି କେଉଁଠି ପ୍ରୋବ୍ଲେମ୍ ହେଲା, ଦେନ୍ କମେଣ୍ଟ ମାଧ୍ୟମରେ ଜଣେଇଦେବ। ତ ଆଜି ଆମେ କ'ଣ କରିବା? ତମର ଯେଉଁଟା ଆଇନଷ୍ଟାଇନ୍ ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟ ଅଛି, ତମର ପ୍ରିଭିୟସ୍ ଭିଡ଼ିଓରେ ବୋର୍ସ ଆଟମିକ୍ ମଡେଲ ସରିଯାଇଥିଲା। ତ ଆଜି ଆମେ କ'ଣ କରିବା? ତମର ଯେଉଁ ଆଇନଷ୍ଟାଇନ୍ ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟ ଅଛି, ସେଇଟା ଆଜି ଆମେ ଷ୍ଟାର୍ଟ କରିବା। ଆଉ ମୁଁ ଟ୍ରାଏ କରିବି ଭଲରେ ଏକ୍ସପ୍ଲେନ୍ କରିବା ପାଇଁ, ଫିର୍ ବି ଯଦି କେଉଁଠି ତ୍ରୁଟି ରହିଲା, ତାହେଲେ କମେଣ୍ଟ ମାଧ୍ୟମରେ ଜଣେଇଦେବ। ଓକେ, ତ ବେଶୀ ଡେରି କରିବା ନାହିଁ। ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଯଦି କିଏ ନୂଆରେ ଆସିଛ, ତାହେଲେ ଟିକେ ସବସ୍କ୍ରାଇବ୍ କରିଦେବ ଆଉ ତୁମ ସାଙ୍ଗକୁ ଟିକେ ସେୟାର କରିଦେବ ଆଉ ବେଲ୍ ଆଇକନ୍କୁ ଅନ୍ କରି ରଖିବ, ଯାହାଫଳରେ ମୁଁ ଯେକୌଣସି ଭିଡ଼ିଓ ବନେଇଲେ ସିଧା ତୁମମାନଙ୍କ ପାଖକୁ ପହଞ୍ଚି ପାରିବ। ଓକେ, ତ ଚାଲ ବେଶୀ ବର୍ବାଦ କରିବା ନାହିଁ। ତ ଏଇ ଯେଉଁ ଆମର ଆଇନଷ୍ଟାଇନ୍ ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟ ଅଛି, ଏଇଟା ନାଇକି ପ୍ରିଭିୟସ୍ ଇୟରରେ ବହୁତ ଥର ଆସିଯାଇଛି, ତ ମେ ବି ଆସିବାର ସମ୍ଭାବନା ଅଛି। ତ ତେଣୁକରି ଆମର ଯେଉଁ 20ଟା ଖଣ୍ଡେ ଲଙ୍ଗ କ୍ୱେଶ୍ଚିନ୍ ଅଛି, ତ ସେଇ 20ଟା ଖଣ୍ଡେ ଲଙ୍ଗ କ୍ୱେଶ୍ଚିନ୍ ତୁମେ ଭଲରେ ପ୍ରିପେୟାର କର। ଓକେ, ମୁଁ ଲିଙ୍କ୍ ମାନେ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ସମସ୍ତେ ଚେକ୍ କରିବ। ଆଉ ତୁମର ପ୍ରାୟ 10ଟା 9ଟା କ୍ୱେଶ୍ଚିନ୍ଟା ଅଲରେଡ଼ି ହେଇଯାଇଛି। ଫିଜିକ୍ସର ଲଙ୍ଗ କ୍ୱେଶ୍ଚିନ୍ ଯାକ ମୁଁ ଆଉ ମାନେ ନିଜେ ଲେଖିକି ଏକ୍ସପ୍ଲେନ୍ କରିଦେଇଛି। ତ ସମସ୍ତେ ସେଇଟା ଦେଖ ଆଉ ପ୍ରାକ୍ଟିସ୍ କର। ଆଉ ଏବେ ବହୁତ କମ୍ ସମୟ ରହିଲା, ତ ଆମେ ଆଉ କାହାକୁ ଅପେକ୍ଷା କରିବା ନାହିଁ ଆଉ ସମସ୍ତେ ନିଜେ ନିଜେ ପ୍ରାକ୍ଟିସ୍ କରିଦେବା। ଓକେ, ତ ଚାଲ ଦେଖିବା ଆଉ କ୍ୱେଶ୍ଚିନ୍ କେମିତି ଆସିବ ତମର। ଏଇଟା ନାଇଁ କି dual nature of radiation and ଭେରିଏସନ୍ର ତମର ମାନେ ଲଙ୍ଗ କ୍ୱେଶ୍ଚିନ୍ଟା। ତ ଏଇ ଯେଉଁ କ୍ୱେଶ୍ଚିନ୍ ଏମିତି ଆସିବ, ଦେଖ, what is photo electric effect ଆଉ ଇଷ୍ଟାବ୍ଲିଶଡ ଆଉ ଆଇନଷ୍ଟାଇନ୍ ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟ ବା ଆଇନଷ୍ଟାଇନ୍ ଫଟୋ ଇଲେକ୍ଟ୍ରିକ୍ ଇକ୍ୱେସନ୍ କହିକି ଆସିବ and discuss the characteristic feature ଆସିବ। ବେଳେବେଳେ କ'ଣ ଆସିବ ଆଉ write the uses of photo electric effect କହିକି ଆସିବ। ଓକେ, ତ ଏଇଠି ଆମେ ତ କ୍ୟାରେକ୍ଟରିଷ୍ଟିକ୍ ତ ମୁଁ ଏତେ କହିବି ନାହିଁ, ମୁଁ କେବଳ ୟାର ୟୁଜେସ୍ ଗୁଡ଼ା କହିବି। କ'ଣ ୟୁଜେସ୍? ୟୁଜେସ୍ ମାନେ ଆମେ କେଉଁଠି କେଉଁଠି ୟୁଜ୍ କରୁଛୁ, ହେଲା, ୟୁଜେସ୍ ଆମେ ଡିସ୍କସନ୍ କରିବା। ତ ଭଲରେ ଦେଖିବ। ତ ଫାଷ୍ଟ ଆମେ ଦେଖିବା ଯେ ଏଇ ଯେଉଁ ଆମେ କହୁଛୁ ଆଇନଷ୍ଟାଇନ୍ ମାନେ ଯେଉଁ ଫାଷ୍ଟ ଆମେ କହୁଛୁ ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟ ମାନେ କ'ଣ। ଓକେ, ତ ମୁଁ ଏଇଟା ଟିକେ ଏକ୍ସପ୍ଲେନ୍ କରିବି, ଟିକେ ଭଲରେ ଦେଖ, ତାପରେ ମୁଁ ତୁମକୁ ବୁଝେଇଦେବି, ହେଲା। ତ ସପୋଜ ମନେକର ଭାବ ଏଇଠି ଗୋଟେ ଆମର ମେଟାଲ ଗୋଟେ ରହିଲା, ଏମିତି ମେଟାଲ ଗୋଟେ ଅଛି। ତ ମୁଁ ଟିକେ ବେଶୀ ତ ଏକ୍ସପ୍ଲେନ୍ କରିବିନି, ଟିକେ ଏକ୍ସପ୍ଲେନ୍ କରିଦେବି, ହେଲା। ଏଇଟା ଗୋଟେ ମେଟାଲ ହେଲା। ତ ଏଇ ମେଟାଲ ଭିତରେ କ'ଣ ହେବ? ତମର ନାଇକି କିଛି ଇଲେକ୍ଟ୍ରନ୍ ଗୁଡ଼ାକ ନାଇକି ଫ୍ରି ଇଲେକ୍ଟ୍ରନ୍ ଗୁଡ଼ାକ ଥିବେ। ମାନେ ଏଠି କ'ଣ ଥିବ? ଇଲେକ୍ଟ୍ରନ୍ ଯାକ ଏମିତି ଥିବ, ଇଲେକ୍ଟ୍ରନ୍ ଯାକ ଥିବ, ଇଲେକ୍ଟ୍ରନ୍। ଓକେ, ତ ଯେତେବେଳେ ଆମେ ଏଠି କିଛି ରେଡ଼ିଏସନ୍ ପକେଇବା, ହେଲା, କିଛି ରେଡ଼ିଏସନ୍ ପକେଇବା ବା ଲାଇଟ୍ ତମେ କହିପାରିବ, ହେଲା। ଲାଇଟ୍ରେ କ'ଣ ଥିବ? ଫଟନ୍ ଥିବ, ହେଲା। ଲାଇଟ୍ରେ ଅନେକ ଗୁଡ଼ିଏ ଫଟନ୍ ଥିବ, ତ ଲାଇଟ୍ ବି ହେଇପାରେ। ତ ଯେତେବେଳେ ଆମେ ନାଇକି ଏଠି ଆଉ ରେଡ଼ିଏସନ୍ ପକେଇବା, ହାଇ ଫ୍ରିକ୍ୱେନ୍ସି ବାଲା ଯେତେବେଳେ ରେଡ଼ିଏସନ୍ ପକେଇବା ଆଉ ହାଇ ଫ୍ରିକ୍ୱେନ୍ସି କରିବା ଯାହା ତମେ ତାକୁ ତମେ କହିପାରିବ ଆଉ ମାନେ ଲୋ ୱେଭ୍ ଲେନ୍ଥ ବି କହିପାରିବ, ହେଲା। ମାନେ ଟିକେ କମ୍ ୱେଭ୍ ଲେନ୍ଥ ଥିବ, ସରି, ହଁ, ଲୋ ୱେଭ୍ ଲେନ୍ଥ ଥିବ, ନଚେତ୍ ତୁମର ହାଇ ଫ୍ରିକ୍ୱେନ୍ସି ଥିବ। ତ ତାକୁ ଯେତେବେଳେ ଆମେ ଏଠି ପକେଇବା, କ'ଣ ହେବ? ଏଇ ଯେଉଁ ମେଟାଲରେ ଥିଲା, ସେମାନେ ନାଇକି ବାହାରକୁ ଏମିଟ୍ ହେଇଯିବେ, ମାନେ ବାହାରକୁ ବାହାରିବେ। ଆଚ୍ଛା, ଏମିତି ବାହାରିବେ। ତାପରେ ନାଇକି ଏଇ ଯେଉଁ ଭିତରେ ରହିଲା, ଏଇ ଯେଉଁ ମେଟାଲ ରହିଲା, ଏଇଠି ନାଇକି ତାଙ୍କ ପାଖରେ ଗୋଟେ ସ୍ପେଶିଆଲ ଇଏ ରହୁଛି, ହେଲା, ଯେଉଁଟାକୁ ଆମେ କହିପାରିବା କ'ଣ ଆଉ ୱାର୍କ ଫଙ୍କସନ୍ ବୋଲି କହିବା। ଏଠି ଆମର ଡବ୍ଲୁ not କହିକି ଗୋଟେ ଥିବ ୱାର୍କ ଫଙ୍କସନ୍। ମାନେ କିଛି ତାଙ୍କ ପାଖରେ ରୁଲ୍ ଥିବ ନା, ଆରେ ଭାଇ, ତମେ ତାକୁ ଏତିକି ପାୱାର ଦେଲେ ଯାଇକରି ସେ ବାହାରିବ, କିଛି ତ ସେ ନିଜେ କନଜ୍ୟୁମ୍ କରିବ। ମାନେ ଏଇ ମେଟାଲରୁ ବାହାରିବା ପାଇଁ ତାକୁ କିଛି ଏନର୍ଜି ଦରକାର, ମାନେ ମିନିମମ୍ ଏନର୍ଜି ଦରକାର, ମିନିମମ୍ ଆଉ ତୁମର ପାୱାର ଦରକାର। ସେଇଟାକୁ ଆମେ କହୁଛୁ କ'ଣ? ୱାର୍କ ଫଙ୍କସନ୍ ବୋଲି। ବୁଝିଲା? ତ କିଛି ନାହିଁ, ଗୋଟେ ମେଟାଲଟିଏ ଅଛି, ମେଟାଲରେ ମାନେ ଫ୍ରି ଇଲେକ୍ଟ୍ରନ୍ ଗୁଡ଼ାକ ଅଛନ୍ତି। ସେମାନେ କ'ଣ ହେବେ? ଯେତେବେଳେ ଆଉ ଫୋଟନ୍ଟା ଆସିବ, ଯେତେବେଳେ ନାଇକି ତୁମର ଆଉ ମାନେ ତୁମର ରେଡ଼ିଏସନ୍ଟା ଆସିବ, ସେଇ ମେଟାଲକୁ ବାଜିବ। ମେଟାଲକୁ ବାଜିଲା ପରେ ସେଇଟା ନାଇକି ସେଇଠୁ ଏମିଟ୍ ହେଇକି ପଳେଇବ। ମାନେ ଏଇଠିଠୁ କ'ଣ ବାହାରିବ? ଇଲେକ୍ଟ୍ରନ୍ ବାହାରିବ, ହେଲା। ଏଇଠିଠୁ କ'ଣ ବାହାରିବ? ଇଲେକ୍ଟ୍ରନ୍ ବାହାରିବ, ଯେଉଁଟାକୁ ଫଟୋ ଇଲେକ୍ଟ୍ରନ୍ ବୋଲି କୁହାଯାଏ। ତ ଆମେ ଏଠି କିଛି ରେଡ଼ିଏସନ୍ ଦେଲୁ, ମେଟାଲରୁ କିଛି ଇଲେକ୍ଟ୍ରନ୍ ବାହାରିଲା। ତ ଏଇ ପ୍ରୋସେସକୁ ହିଁ କୁହାଯାଏ କ'ଣ? ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟ ବୋଲି କୁହାଯାଏ। ବୁଝିଲା? ଆଉ କିଛି ନାହିଁ, ବଡ଼ କଥା କିଛି ନାହିଁ, ଏଇଟା ହିଁ ବୁଝିବା ଦରକାର, ଆଉ କିଛି ନାହିଁ। ଏଇ ଯେଉଁ ଆଇନଷ୍ଟାଇନ୍ ଆଉ ଫଟୋ ଇଲେକ୍ଟ୍ରିକ୍ ଇକ୍ୱେସନ୍ ମାନେ କ'ଣ? ଆମେ ଯାହାକୁ ଦେଲୁ ଯେଉଁ ୱାର୍କ ଫଙ୍କସନ୍, ସେ କାହା ସହିତ ସମାନ ହେବ? ତୁମର ଯେତିକି ଖର୍ଚ୍ଚ ହେଲା ଆଉ ଯେତିକି ବାହାରିଲା, ତାକୁ ଯଦି ଆମେ ମିଶାଇ ଦେବା, ସେ କାହା ସହିତ ସମାନ ହେବ? ଯେତିକି ତୁମେ ପକେଇଲ, ଯେତିକି ଯେଉଁ ପଡ଼ିଲା, ସେଇଟା ସହିତ ସମାନ ହେବ। ଏଇଟା ହେଲା ତୁମର ଆଇନଷ୍ଟାଇନ୍ର ଇକ୍ୱେସନ୍ଟା। ତ ସେଇଟାକୁ ଆମେ ଜଷ୍ଟ ଖାଲି ବୁଝିବା। ଦେଖ, ବେଶୀ ବି ହାର୍ଡ଼ ନାହିଁ, ପୁରା ଫ୍ରିଲି ନିଅ। ଆଉ ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟ ମାନେ ବେଶୀ ବି ଏତେ ରକେଟ୍ ସାଇନ୍ସ ନାହିଁ, ଭୟଙ୍କର ମାନେ ଆଉ କ୍ୱେଶ୍ଚିନ୍ ନାହିଁ, ବହୁତ ଇଜି କ୍ୱେଶ୍ଚିନ୍ଟା। ଆଉ ଏଇଟା ବହୁତ ଥର ଆସୁଛି। ତ ମୁଁ ପାରୁ ପର୍ଯ୍ୟନ୍ତ ମୁଁ ଟ୍ରାଏ କରିବି ଭଲରେ ଏକ୍ସପ୍ଲେନ୍ କରିବା ପାଇଁ। ଫିର୍ ବି ଯଦି କେଉଁଠି ଭୁଲ ହେଲା ତ ଜଣେଇଦେବ, ହେଲା। ତ ଦେଖିଦିଅ, ତୁମର ଫାଷ୍ଟ ଆମେ ଡେଫିନେସନ୍ ପଢ଼ିବା। ତ ଡେଫିନେସନ୍ରେ କ'ଣ କଲା ଦେଖ।
Photoelectric effect is the phenomenon of emission of electron from metallic surface when radiation of suitable wavelength falls on it. ମାନେ ୟାର ମିନିଂଟା ମାନେ ପୁରା ବହୁତ ଇଜିରେ ବୁଝି ହେଉଛି ନା ନାଇଁ? ଫେନୋମେନନ୍ ମାନେ କ'ଣ? ଘଟଣା। ତ ମାନେ ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟ ଗୋଟେ ଘଟଣା। ଏଇଟା ଗୋଟେ କି ଘଟଣା? Emission of electron. Emission ମାନେ କ'ଣ? ବାହାରିବା। ଫ୍ରମ୍ କୋଉଠି? ମେଟାଲିକ୍ ସର୍ଫେସ୍। ମୁଁ ତୁମକୁ କହିସାରିଲିନି, ମେଟାଲିକ୍ ସର୍ଫେସ୍ ଅଛି, ତୁମେ କିଛି ଏଠି କ'ଣ କଲ? ରେଡ଼ିଏସନ୍ ଆପ୍ଲାଏ କଲ। ଦେଖ, when radiation of suitable wavelength falls on it, ଯେତେବେଳେ ତୁମେ ଲୋ ବାଲା ହେଲା, ସୁଇଟେବୁଲ୍ କହିଛି। ସୁଇଟେବୁଲ୍ ମାନେ ଯେଉଁଟା ତାକୁ ସୁହେଇଲା ଭଳିଆ। ତ ଯେତେବେଳେ ତୁମେ ତାକୁ ୱେଭ୍ ଲେନ୍ଥ ଦେଲ, ଯେଉଁ ରେଡ଼ିଏସନ୍ ଦେଲ, ତ ରେଡ଼ିଏସନ୍ ଦେବା ଫଳରେ ନାଇଁ କି ଯେଉଁ ମେଟାଲରେ ଯେଉଁ ଇଲେକ୍ଟ୍ରନ୍ ମାନେ ଅଛନ୍ତି, ସେମାନେ ଏମିସନ୍ ହେବେ, ମାନେ ବାହାରକୁ ବାହାରି ଯିବେ। ତ ଏଇ ଯେଉଁ ଫେନୋମେନନ୍ ରହିଲା, ଏଇ ଯେଉଁ ଘଟଣା ରହିଲା, ତାକୁ ହିଁ ଆମେ କହିବା କ'ଣ? Photo electric effect. Okay, ଆଉ ଏଇଟା ଏତେ ବଡ଼ ବଡ଼ କିଛି ନାହିଁ। Photoelectric effect is the phenomenon of emission of କ'ଣ ଆଉ ଇଲେକ୍ଟ୍ରନ୍ ନା, ହଁ, ଇଲେକ୍ଟ୍ରନ୍ ଦେଖିପାରିବ, ଫ୍ରମ୍ ମେଟାଲିକ୍ ସର୍ଫେସ୍। କୋଉଠି? Metallic surface, when suitable wavelength is fall on it. ମାନେ ଯେତେବେଳେ ସେଇଠି ପଡ଼ିବ, ସେ ବାହାରକୁ ବାହାରିବ, ତାକୁ ହିଁ କହିବା କ'ଣ? Photo electric effect. Okay, ତ ସମସ୍ତେ ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟ ଲେଖିପାରିବ। ଯଦି ସର୍ଟ କ୍ୱେଶ୍ଚିନ୍ ଆସିଲା ଆଉ "Write what is photoelectric effect", ତମେ ଆରାମସେ ଲେଖିପାରିବ, 2 ମାର୍କ ଯଦି ଆସିଲା। ଓକେ, ତ ଦେଖ, ଆଇନଷ୍ଟାଇନ୍ ଆଉ ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟ ମାନେ କ'ଣ, ତ ବୁଝିବା ଫାଷ୍ଟ। ତ ଆଇନଷ୍ଟାଇନଙ୍କର ନିୟମ ଅନୁସାରେ କ'ଣ କଲେ ଦେଖ, according to Einstein, the energy of incident photon. ମୁଁ ତୁମକୁ କହିଲି ଫୋଟନ୍ ମାନେ କ'ଣ? ଏଇ ଯେଉଁ ଆମେ ପକାଉଛୁ, ସେଇଟା ହେଲା ଫୋଟନ୍। ତୁମେ ଯେଉଁ ଏମିତି ଯେଉଁ ସୂର୍ଯ୍ୟାଲୋକ ଯେଉଁ ପକାଉଛ, ଯେଉଁ ଲାଇଟ୍ ପକାଉଛ, ସୂର୍ଯ୍ୟାଲୋକ ତମେ ଯେତେବେଳେ ଲାଇଟ୍ ପକାଇବା, ଲାଇଟ୍ରେ କ'ଣ ହେଇଥିବ? ଆଉ ବହୁତ ଗୁଡ଼ାଏ ପାର୍ଟିକଲ୍ ଥିବ, ତାକୁ ଆମେ କହିବା କ'ଣ? ଫୋଟନ୍ ବୋଲି। ବୁଝିଲା? ଫୋଟନ୍ ବୋଲି କହିବା। ତ ସେଇ ଯେଉଁ ଫୋଟନ୍ ଯାକ ପଡ଼ିବ, ଏଇଟା ଇନସିଡେଣ୍ଟ, ଯେଉଁଟା ପଡ଼ିଲା ସେଟା ଇନସିଡେଣ୍ଟ, ବୁଝିଲା? ଇନସିଡେଣ୍ଟ, ଯେଉଁଟା ବାହାରିଲା ତାକୁ ରିଫ୍ରାକ୍ଟ ବୋଲି କୁହାଯାଏ। ତ ଯେତେବେଳେ ଆମର ଇନସିଡେଣ୍ଟ ହେଲା, ତ ଇନସିଡେଣ୍ଟ ବାଲା ଯେଉଁ ଏନର୍ଜି ରହିଲା, ସେ କାହା ସହିତ ସମାନ ହେବ? ଦେଖ, according to Einstein, the energy of incident photon of frequency greater than threshold frequency is spent into two ways. ମାନେ ଦେଖ, ଆମର ଯେଉଁ ଆଉ ଇନସିଡେଣ୍ଟ ଏନର୍ଜି ରହିଲା, ସେ ନାଇକି ଆଉ କାହାଠାରୁ ବଡ଼ ହେବ? ଥ୍ରେସହୋଲ୍ଡ ଆଉ ଫ୍ରିକ୍ୱେନ୍ସି ସହିତ ବଡ଼ ହେବ। ଥ୍ରେସହୋଲ୍ଡ ମାନେ କ'ଣ? ଆକୁ ଯେଉଁ ମିନିମମ୍ ଫ୍ରିକ୍ୱେନ୍ସି ଦରକାର, ତାକୁ ହିଁ କୁହାଯାଏ କ'ଣ? ଥ୍ରେସହୋଲ୍ଡ ବୋଲି। ଓକେ, ତ ଧ୍ୟାନ ଦେବ। ଆଉ ଏଇ ଯେଉଁ ଏନର୍ଜି ରହିଲା, ଇଏ ଦୁଇଟା ଜାଗାରେ ଖର୍ଚ୍ଚ ହେବ, ବୁଝିଲା? ସ୍ପେଣ୍ଟ ମାନେ କ'ଣ? ଖର୍ଚ୍ଚ ହେବା। ତ ଦୁଇଟା ଜାଗାରେ ଖର୍ଚ୍ଚ ହେବ। କ'ଣ କ'ଣ? ବିଟ୍ ୱାନ୍ ହେଲା, a part of photon energy is used to liberate the tightly bound electron from the metal surface. ତ ଫାଷ୍ଟ ଏଇ ଯେଉଁ ଏନର୍ଜି କାହାଠାରେ ୟୁଜ୍ ହେବ? ଆରେ ଭାଇ, ମେଟାଲରେ ଯେଉଁ ଇଏ ବାନ୍ଧି ହେଇକି ଅଛି, ମେଟାଲର ମିନିଂଟା କ'ଣ? ସେଠି ଇଲେକ୍ଟ୍ରନ୍ ଗୁଡ଼ାକ ଘୁଞ୍ଚା ଘୁଞ୍ଚି ହେଇକି ଅଛନ୍ତି। ତ ସେମାନଙ୍କୁ କାଢ଼ିବା ପାଇଁ ହେଲେ କିଛି ନାହିଁ କି ଏନର୍ଜି ଦରକାର। ତ ସେଇ ଏନର୍ଜି ଖର୍ଚ୍ଚ ହେବ। ତୁମର ଯେଉଁଟା ଇନସିଡେଣ୍ଟ ହେଲା, ସେତିକିରୁ କିଛି ମାନେ କିଛି ଏନର୍ଜି କାହାଠାରେ ଖର୍ଚ୍ଚ ହେବ? ଯେଉଁ ଇଲେକ୍ଟ୍ରନ୍ ବାହାର କରିବା ଜାଗାରେ ଖର୍ଚ୍ଚ ହେବ, ବୁଝିଲା? ଏଇଟା ହିଁ ଲେଖା ହେଲା। ଦେଖ, ଏଇଟା ହିଁ ଲେଖା ହେଲା, ତୁମେ ଲେଖିବ ଆଉ ଚିତ୍ର ବି ଟିକେ କରିଦେବ, ହେଲା? ତ ତୁମର କ'ଣ ଅଛି? ମେଟାଲ ଅଛି। ଦେଖ, ଏଇଟା ଗୋଟେ ମେଟାଲ। ମେଟାଲରେ ଏଇଟା ହେଲା କ'ଣ? ଆଉ ମାନେ ତୁମର ଯେଉଁ ୱାର୍କ ଫଙ୍କସନ୍ ହେଲା, ତୁମର ଏଇଟା ଏନର୍ଜି ପଡ଼ିଲା, ହେଲା? ଫୋଟନ୍ ବାଲା ପଡ଼ିଲା, ତୁମର ଫୋଟନ୍ ପଡ଼ିଲା, ପୁଣି ଏମିତି ବାହାରିଲା। ଏଠି ଇଲେକ୍ଟ୍ରନ୍ ବାହାରିବ। ଏଠି ବହୁତ ଗୁଡ଼ାଏ ରାଣ୍ଡମଲି ଫ୍ରି ଇଲେକ୍ଟ୍ରନ୍ ମାନେ ଅଛନ୍ତି, ଓକେ, ବାହାରିବେ ସେମାନେ। ତ ଏଇଟା ହେଲା କାଇନେଟିକ୍ ଏନର୍ଜି ବାହାରିବ, ଯେଉଁଟା କାଇନେଟିକ୍ ଏନର୍ଜି ହେଲା। କାଇନେଟିକ୍ ଏନର୍ଜି ୟାର ମିନିଂ ହେଲା କିଛି ନାହିଁ, 1/2 mv square max, ମାନେ ମାକ୍ସିମମ୍, ବେଶୀ ନାହିଁ। ତାପରେ HV ହେଲା। ତ ଏଇଟା ହେଲା ମେଟାଲ ସର୍ଫେସ୍। ଡବ୍ଲ୍ୟୁ ନଟର ମିନିଂ ହେଲା କ'ଣ? ତୁମର ୱାର୍କ ଫଙ୍କସନ୍। ତ ଦେଖିଦିଅ, ସେକେଣ୍ଡରେ କ'ଣ ହେବ? ଫାଷ୍ଟ ତ ଜାଣିଲ, ମେଟାଲରେ ଯେଉଁ ଇଲେକ୍ଟ୍ରନ୍ ଅଛନ୍ତି, ତାକୁ ନେଇକି କାଢ଼ିବା ପାଇଁ ୟୁଜ୍ ହେବ ଅଧା ଏନର୍ଜି। ତାପରେ କିଛି ଏନର୍ଜି କ'ଣ ହେବ? ବାହାରିବାରେ ୟୁଜ୍ ହେବ। ତ ଦେଖ, the rest of energy of photon appears as a maximum kinetic of the emitted electron. ତ ଯେଉଁ ରେଷ୍ଟ ବାଲା ରହିଲା, ଆରେ ଭାଇ, ଯେତିକି ପଡ଼ିଲା, କିଛି ଖର୍ଚ୍ଚ ହେଲା କ'ଣ? ଇଲେକ୍ଟ୍ରନ୍କୁ କାଢ଼ିବା ପାଇଁ। ତ କିଛି ଗୁଡ଼ାକ କ'ଣ ହେବ? ବାହାରିବ। ଯେଉଁ ବାହାରିବ, ତାକୁ କୁହାଯାଏ କାଇନେଟିକ୍ ଏନର୍ଜି, ବୁଝିହେଲା? ତ ଦେଖିଦେବ, ଏଠି ଆଉ କିଛି ଯେଉଁ ବାହାରିଲା। ମ୍ୟାଥମେଟିକାଲ ଆମେ କ'ଣ କରିପାରିବା? ଯେଉଁଟା ତୁମର ପଶୁଛି, ପଶିବାକୁ କୁହାଯାଏ କ'ଣ? ଏଇଟା କ'ଣ କୁହାଯାଏ ତୁମର HV। HV ମାନେ କ'ଣ? ଇନସିଡେଣ୍ଟ ଏନର୍ଜି, ଯେଉଁଟା ତୁମର ପଡ଼ିଲା। ଏଚ୍ ମାନେ ତୁମେ ଜାଣିଛ ପ୍ଲାଙ୍କ କନଷ୍ଟାଣ୍ଟ, ମୁଁ ତୁମକୁ ପ୍ରିଭିୟସ୍ ଭିଡ଼ିଓରେ ବି କହିସାରିଥିଲି। ଓକେ, ତାପରେ ଦେଖ, ମ୍ୟାଥମେଟିକାଲି କ'ଣ ଲେଖିବା? ଯେଉଁ ଆମର ଇନସିଡେଣ୍ଟ ହେଉଛି, ସେ କାହା ସହିତ ସମାନ ହେବ? ଦୁଇଟା ମିଶେଇବା। ଆରେ, ଯେତିକି ଖର୍ଚ୍ଚ ହେବ, ଯେତିକି ବାହାରିଲା। ତୁମକୁ ଯଦି କୁହାଯିବ, ତମେ କେତେ ଇନକମ୍ କରୁଛ, ତୁମେ କ'ଣ କରିବ? ଯେତିକି ଖର୍ଚ୍ଚ କରୁଛ ତାକୁ ମିଶେଇବ, ଆଉ ଯେତିକି ବଞ୍ଚିଲା ତାକୁ ମିଶେଇବ, ତାହେଲେ ଟୋଟାଲ ଖର୍ଚ୍ଚ ବାହାରିବ।
ସରି, ଟୋଟାଲ ଇନକମ୍ ବାହାରିବ। ଠିକ୍ ସେମିତି ଏଠି ବି ସେ ସେମ୍ ହିଁ। ତୁମ ଯେଉଁ ଟୋଟାଲ ଏନର୍ଜି ଅଛି, ସେ କେମିତି ହେବ? ତୁମର ଆଉ ତୁମର W naught plus 1 by 2 m v square maximum। ଏଇଟା ହେଲା ତୁମର ଟୋଟାଲ ବାହାରିବ କ'ଣ? Energy, incident energy. Okay, equation 1 ଦେଇଦିଅ, which is known as Einstein photoelectric equation। ଏଟାକୁ ହିଁ କୁହାଯାଏ କ'ଣ? Einstein photo electric equation. But ବହୁତ ଇଜିର, ଦେଖିଲ କି ନାହିଁ? ବହୁତ ଇଜିର। ତ ଦେଖିଦିଅ, ବହୁତ ଇଜିର ମାନେ ଇଜିର। ଆଉ ଏବେ ଖାଲି କିଛି ନା ଟିକେ ଚେଞ୍ଜ କରିଦେବ। ତ କ'ଣ ହେବ ଦେଖ, 1 by 2 m v square max equal to, ୟାର ମାନେ କ'ଣ? କାଇନେଟିକ୍ ଏନର୍ଜି ହେଲା, ମାନେ କାଇନେଟିକ୍ ଏନର୍ଜି। ତୁମେ ଦେଖ, ଆରେ ଭାଇ, ଏଚ୍ ଭି ଏଟା ଥିଲା ନା? ତ ଏବେ ଏକାନି ଦେଖ, ଏଟାକୁ ଯଦି ଆମେ ଗୋଟେ ସାଇଡ଼୍ ରଖିବା, ଇଏ ଏକାନି ପ୍ଲସ୍ ଅଛି, ଏକାନି ମାଇନସ୍ ଆସିବ। ତ ସେଇଟା ହିଁ ହେଇଛି ନା? ତ ଗୋଟେ ସାଇଡ଼୍ ଏଇଟା ରଖାହେଲା, ତ ୟାକୁ ଏକାନି ହେଲା ମାଇନସ୍ କରାହେଲା। ତ ଆରାମସେ କରାହେଲା, ଏଟା ଜାଣିବ। ତାପରେ ଏବେ କ'ଣ କରାହେବ ଦେଖ, ଏଇଟା ତ ସେ ସେମ୍ ହିଁ ରହିଲା, ବଟ୍ ଏଇଠି ନାଇଁ କି ଇଏ ଯେଉଁ ମ୍ୟୁ, ମାନେ ତୁମେ କହିପାରିବ ଡବ୍ଲୁ not ଅଛି, ତା ଜାଗାରେ ତୁମେ କେତେ ପକାଇ ପାରିବ? ଏଚ୍ ଆଉ ମାନେ ଭି ନଟ୍ ପକାଇ ପାରିବ। ଭି ନଟ୍ ହେଲା, ନଟ୍ ମାନେ ଏମିତି ଏଚ୍ ଭି not. ୟାର ମିନିଂଟା କ'ଣ? ତୁମର ଯେଉଁ ଆଉ ମିନିମମ୍ ୱାର୍କ ଫଙ୍କସନ୍, ମାନେ କାଢ଼ିବା ପାଇଁ ଯେତିକି ମିନିମମ୍ ଏନର୍ଜି ଦରକାର ସେଇଟା ହିଁ ବୁଝିଲା। ବେଶୀ ହାର୍ଡ଼ ନାହିଁ। ତ ମିନିମମ୍ ଏନର୍ଜି ଦରକାର ନା ଗୋଟେ ଇଲେକ୍ଟ୍ରନକୁ କାଢ଼ିବା ପାଇଁ ହେଲେ। ଆଉ ଏଇଟା ସବୁ ମେଟାଲ ପାଇଁ ଅଲଗା ଅଲଗା। ତୁମେ ଯଦି କହିବ ତମ୍ବା, ତମ୍ବା ପାଇଁ ଅଲଗା ଆସିବ। ତୁମେ ଯଦି କହିବ ଲୁହା, ଲୁହା ପାଇଁ ଅଲଗା ଆସିବ। ତୁମେ କହିବ ସୁନା, ସୁନା ପାଇଁ ଅଲଗା ଆସିବ। ବୁଝିଲା କି ନାହିଁ? ତୁମେ କହିବ ଆଉ ଯାହା ବି, ତ ସମସ୍ତଙ୍କ ଭିତରେ ନାଇଁକି ଅଲଗା ଅଲଗା ନାଇଁକି ମିନିମମ୍ ୱାର୍କ ଫଙ୍କସନ୍ ଅଛି ଇଲେକ୍ଟ୍ରନକୁ କାଢ଼ିବା ପାଇଁ। ଓକେ, ତାମାନେ ତୁମେ ଏଇଟା ଆରାମସେ ଜାଣିଲ। ଖାଲି ୟା ଜାଗାରେ ଆମେ କ'ଣ କଲୁ? ଏଚ୍, ୟାକୁ ଆମେ କହିବା ମ୍ୟୁ, ମାନେ ମ୍ୟୁ ବି କହିପାର, ଭି ବି କହିପାର, ଭି not କହିପାର, ମାନେ ମ୍ୟୁ not କହିପାରିବ। ଓକେ, ତ ଏଠି ତୁମେ କରିବ, ଏଇଟା ଖାଲି ଚେଞ୍ଜ କରିଦେବ। ତାପରେ ଦେଖ, ଏଇଠି ବି ଏଚ୍ ଅଛି, ଏଇଠି ବି ଏଚ୍ ଅଛି, ଏଚ୍ କମନ୍ କାଢ଼ିଦେଲ, left side same to same। ଏବେ ୟା ଜାଗାରେ ତୁମେ ଏଇଟା ଫର୍ମୁଲା ୟୁଜ୍ କରିବ। ଏଇଠି ଭି not ବା ମ୍ୟୁ ନଟ୍ର ମିନିଂ ହେଲା ଥ୍ରେସହୋଲ୍ଡ ଫ୍ରିକ୍ୱେନ୍ସି, ମାନେ ତାକୁ ମିନିମମ୍ ଫ୍ରିକ୍ୱେନ୍ସି କେତେ ଦରକାର କାଢ଼ିବା ପାଇଁ। ତାପରେ ଏଚ୍ ଭି not ବା ମ୍ୟୁ ନଟ୍ର ମିନିଂଟା କ'ଣ? ୱାର୍କ ଫଙ୍କସନ୍ ଅଫ୍ ମେଟାଲ। ସେଇ ମେଟାଲର କେତେ ୱାର୍କ ଫଙ୍କସନ୍ ଅଛି, ମାନେ କେତେ କ'ଣ କଲେ ଇଲେକ୍ଟ୍ରନଟା ବାହାରି ପଡ଼ିବ, ସେଇଟା ହେଲା। ତାପରେ ଦେଖ, ଭି ଜାଗାରେ ପକାଇବ କ'ଣ? ସି ବାଇ ଲାମ୍ଡା। ଲାମ୍ଡା ମାନେ କ'ଣ? ୱେଭ୍ ଲେନ୍ଥ ହେଲା। ତ ଦେଖିଦିଅ, ସି ବାଇ ଲାମ୍ଡା not, ୟା ବଦଳରେ ସି ବାଇ ଲାମ୍ଡା not, yeah Bai C Bai ଲାମ୍ଡା ଖାଲି ଲେଖିବ। ତାପରେ ଲେଫ୍ଟ ସାଇଡ଼୍ ଯାହା ରହିଲା ତାହା ରହିବ। ତାପରେ ଏଠି ସି ଅଛି, ସି ଅଛି, କମନ୍ କାଢ଼ିଦେଲ ସି। ବେଶୀ ବି ହାର୍ଡ଼ ନାହିଁ, ବହୁତ ଇଜିର ହେଲା। ତ ଲେଖିଦେଲ ଦେଖ। ତାପରେ where c is velocity of incident photon, ତାପରେ lambda work length of incident radiation, ଆଉ lambda naught threshold wave length। ତମେ କହିପାରିବ ୟାର ମିନିଂ ହେଲା ଥ୍ରେସହୋଲ୍ଡ ୱେଭ୍ ଲେନ୍ଥ। ଓକେ, ତ ବେଶୀ ହାର୍ଡ଼ ନାହିଁ, ତମେ ଏଇଟା ଆରାମସେ ଲେଖିପାରିବ। ମୁଁ ଆଉ ବିଶ୍ୱାସ କରୁଛି ତମମାନଙ୍କୁ। ତ ସପୋଜ ମନେକର ତମକୁ ଯଦି ବେଳେବେଳେ ଯଦି ଆପ୍ଲିକେସନ୍ ପାର୍ଟ ପଚାରିଲା, ତମେ ଏଇଟା ଟିକେ ଲେଖିଦେବ। ଓକେ, ତ application or uses of photoelectric effect ଦେଖିଦିଅ। ୟାକୁ କୋଉଠି ୟୁଜ୍ କରାଯାଏ? It is used for the reproduction of sound in cinema film। Sound ତିଆରି କରିବା ପାଇଁ, ତମେ ଯେଉଁ ଫିଲ୍ମ ଦେଖୁଛ, ସିନେମା ଦେଖୁଛ, ତ ସେଇଠି ସାଉଣ୍ଡ ପ୍ରଡ୍ୟୁସ୍ କରିବା ପାଇଁ ତମକୁ କ'ଣ ୟୁଜ୍ କରାଯାଏ? ଆଉ ଫଟୋ ଇଲେକ୍ଟ୍ରିକ୍ ସେଲ୍ ୟୁଜ୍ କରାଯାଏ, ବୁଝେ? ସରି, ଫଟୋ ଇଲେକ୍ଟ୍ରିକ୍, ଓକେ, ସେଲ୍ ବି କହିପାରିବ ଯେ ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟକୁ ୟୁଜ୍ କରାଯାଏ, ବୁଝିଲା? It is used for automatic switch for street light। ତମେ ଯେଉଁ ଅଟୋମେଟିକ୍ ସୁଇଚ୍ ଦେଖିଥିବ, ସନ୍ଧ୍ୟା ହେଲେ ଲାଇଟ୍ ଜଳୁଛି, ତ ସେଇ ଅଟୋମେଟିକ୍ ସୁଇଚ୍ ପାଇଁ ମଧ୍ୟ କାହାକୁ ୟୁଜ୍ କରାଯାଏ? ଫଟୋ ଇଲେକ୍ଟ୍ରିକ୍କୁ ୟୁଜ୍ କରାଯାଏ। It is used to fire alarm, ଆଉ ଗୋଟେ କ'ଣ ଆଉ ବର୍ଗୁଲାର ଆଲାରାମ। ତ ଏଇ ଜାଗାରେ ମଧ୍ୟ କ'ଣ ୟୁଜ୍ କରାଯାଏ? ତମର ଏଇଟା ୟୁଜ୍ କରାଯାଏ। କାହାକୁ? ଫଟୋ ଇଲେକ୍ଟ୍ରିକ୍। ତାପରେ it is used in scientific research। ତ ସାଇଣ୍ଟିଫିକ୍ ରିସର୍ଚ୍ଚ ମଧ୍ୟ ୟୁଜ୍ କରାଯାଏ। It is used in TV cinema, sorry, TV camera। ତ ଟିଭି କ୍ୟାମେରାରେ ମଧ୍ୟ କ'ଣ କରାଯାଏ? ଆଉ ଫଟୋ ଇଲେକ୍ଟ୍ରିକ୍କୁ ୟୁଜ୍ କରାଯାଏ। ଓକେ, ତାପରେ it is used in automatic counting machine। ତମେ ଯେଉଁ ଦେଖୁଛ ନିଜେ ନିଜେ କାଉଣ୍ଟ ହେଉଛି, ଅଟୋମେଟିକ୍ କାଉଣ୍ଟିଂ ମେସିନ୍, ସେଠି ମଧ୍ୟ କାହାକୁ ୟୁଜ୍ କରାଯାଏ? ଫଟୋ ଇଲେକ୍ଟ୍ରିକ୍କୁ ୟୁଜ୍ କରାଯାଏ। ଓକେ, ତାପରେ ଦେଖ, ତାପରେ କ'ଣ? It is use in solar light and calculator। ତମେ ଯଦି କହିବ ସୋଲାର ଲାଇଟ୍, ସେଠି ମଧ୍ୟ କ'ଣ କରାଯାଏ? ଆମର ଫଟୋ ଇଲେକ୍ଟ୍ରିକ୍କୁ ୟୁଜ୍ କରାଯାଏ। ତାପରେ ତମେ ଯେଉଁ ଦେଖୁଛ ଆଉ କାଲକୁଲେଟର ଦେଖୁଛ, ଯଦି ତମେ କାଲକୁଲେଟ୍ କରୁଛ, ତ ସେଠି ମଧ୍ୟ କ'ଣ କରାଯାଏ? ଫଟୋ ଇଲେକ୍ଟ୍ରିକ୍କୁ। ତାପରେ it is also used to measure to the temperature of star। ତ ଷ୍ଟାର ମାନଙ୍କର ଟେମ୍ପରେଚରକୁ ମାପିବା ପାଇଁ ମଧ୍ୟ ଏଇଟା ୟୁଜ୍ କରାଯାଏ। ଓକେ, ତ ଏଇ ୟୁଜେସ୍ ଗୁଡ଼ାକ ତୁମେ ମଧ୍ୟ ଆରାମସେ ଲେଖିପାରିବ। ଓକେ, ତ ଏଇଟା ତୁମର କ'ଣ ଥିଲା? Photo electric effect. ତ ମୁଁ ଆଶା କରୁଛି ତୁମକୁ ଭଲସେ ବୁଝା ପଡ଼ିଥିବ। ଯଦି ଭଲ ଲାଗିଲା, ଟିକେ ଲାଇକ୍ କରିଦେବ ଆଉ ସେୟାର ଟିକେ କରିଦେବ ଆଉ ମାନେ ମିଠା ମିଠା କମେଣ୍ଟ ଟିକେ କରିବ। ଓକେ, ତ ନେକ୍ସଟ ଭିଡ଼ିଓ ଆମେ କ'ଣ କରିବା? ତମର ଆଉ ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପ୍ଟିକ୍ସର କ୍ୱେଶ୍ଚିନ୍ ଯାକ ଡିସ୍କସନ୍ କରିବା। ତ ସମସ୍ତେ ଭଲ ରହିବ। ଓକେ, ଭଲରେ ପ୍ରିପେୟାର କରିବ। ଯଦି କୌଣସି ପ୍ରୋବ୍ଲେମ୍ ହେଲା, ଦେନ୍ କମେଣ୍ଟ ମାଧ୍ୟମରେ ଜଣାଇଦେବ। Okay, keep learning and keep growing. Thank you.